ତ ଯଦି ଆପଣଙ୍କର ପିଏଫ୍ କଟୁଛି, ତ ଆପଣ କୋଉ କୋଉ ଷ୍ଟେପକୁ ଫଲୋ କଲେ ଆପଣ ପିଏଫ୍ ର ପଇସାକୁ ୱିଡ୍ରଲ୍ କରିପାରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣ ଡିଟେଲ୍ସ ଉପରେ ବତେଇବି। ତ ଯଦି ଆପଣ ପିଏଫ୍ ବିଷୟରେ କିଛି ଜାଣିନାହାନ୍ତି ଆଉ ଆପଣଙ୍କର ପିଏଫ୍ ଆକାଉଣ୍ଟ ଅଛି ଆଉ ଆପଣ ପ୍ରତି ମାସରେ ପିଏଫ୍ କଟୁଛି, ତ ସେଇ ପିଏଫ୍ ପଇସାକୁ ଆପଣ ମୋବାଇଲ ଫୋନରେ ୱିଡ୍ରଲ୍ କରିବା ପାଇଁ ହେଲେ ବା ଉଠେଇବା ପାଇଁ ହେଲେ ତ କୋଉ କୋଉ ଷ୍ଟେପକୁ ଫଲୋ କରିବାକୁ ପଡିବ, ତ ଆପଣ ବ୍ୟାଙ୍କ ଆକାଉଣ୍ଟ କେୱାଇସି କେତେବେଳେ କରିବେ, ତା ସହିତ ପିଏଫ୍ ଟ୍ରାନ୍ସଫର କେତେବେଳେ କରିବେ, ତା ସହିତ ପିଏଫ୍ ରେ ରିଜାଇନ୍ ଡେଟ୍ କେତେବେଳେ ଭରିବେ, ତ ଆପଣ ଡିଟେଲ୍ସ ଉପରେ ଜାଣିପାରିବେ। ତ ଏଇ ଭିଡ଼ିଓକୁ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡିବନି, କାହିଁକି ନା ଏଇ ଭିଡ଼ିଓରେ ମୁଁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି ପିଏଫ୍ ର ପଇସାକୁ ଆପଣ ୱିଡ୍ରଲ୍ କରିବା ପାଇଁ କୋଉ କୋଉ ଷ୍ଟେପକୁ ଫଲୋ କରିବାକୁ ପଡିବ। ତା ସହିତ ମୁଁ ଆପଣ ଦିଟା ମିଷ୍ଟେକ୍ ବତେଇବି। ତ ଯଦି ସେଇ ଦିଟା ମିଷ୍ଟେକକୁ ଆପଣ କରିବେ, ତ ଆପଣ ପିଏଫ୍ ର ପଇସାକୁ ୱିଡ୍ରଲ୍ କରିପାରିବେନି। ତ ଦେଖନ୍ତୁ, ସେଇ ଦିଟା ମିଷ୍ଟେକ୍ ବିଷୟରେ ଆପଣ ଜାଣିବା ବହୁତ ହି ଜରୁରୀ। ତ ଯଦି ଆପଣ ପିଏଫ୍ ୟୁଜର, ତ ଭାଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣ ଡିଟେଲ୍ସ ଉପରେ ଜାଣିପାରିବେ କି ପିଏଫ୍ ର ପଇସାକୁ ୱିଡ୍ରଲ୍ କରିବା ପାଇଁ ହେଲେ ତ କୋଉ କୋଉ ଡକୁମେଣ୍ଟକୁ ଦରକାର ପଡିଥାଏ, ତା ସହିତ କୋଉ କୋଉ ଷ୍ଟେପକୁ ଫଲୋ କରିବାକୁ ପଡିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯଦି ଆପଣ ପିଏଫ୍ ୟୁଜର, ତ ଭାଇ ଏଇ ଦିଟା ମିଷ୍ଟେକ୍ ବିଷୟରେ ବି ଜାଣିବା ବହୁତ ହି ଜରୁରୀ। ତ ଯଦି ସେଇ ଦିଟା ମିଷ୍ଟେକକୁ ଆପଣ କରିବେ, ତାହେଲେ ଆପଣ ପିଏଫ୍ ର ପଇସାକୁ ୱିଡ୍ରଲ୍ କରିପାରିବେନି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଆପଣ ଏହି ଚ୍ୟାନେଲରେ ପ୍ରଥମ ଥର ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅଲ୍ ଉପରେ ସେଟ୍ କରିଦେବେ, ଆଉ ଯଦି ଭିଡ଼ିଓକୁ ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।